ପୁଲିସ ଅଧିକାରୀ ନେଲେ ନିଜ ପରିବାରର ଜୀବନ, ଆଉ ତାପରେ ନିଜ ଜୀବନ ହାରିଲେ। ପ୍ରଥମେ ସ୍ତ୍ରୀକୁ ଗୁଳି କଲେ, ଆଉ ତାପରେ ପୁତୁରାକୁ ଗୁଳି କଲେ। ତେବେ ଶେଷରେ ନିଜେ ନିଜକୁ ଗୁଳି କରି ଏବେ ଜୀବନ ହାରିଛନ୍ତି। ମହାରାଷ୍ଟ୍ରର ପୁନେରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ପୁଲିସ ଅଧିକାରୀଙ୍କର ନାଁ ଭାରତ ଗାଇକୱାଡ ରହିଛି। ତାଙ୍କ ପତ୍ନୀଙ୍କ ନାଁ ମୋନି ଗାଇକୱାଡ ଓ ପୁତୁରାଙ୍କ ନାଁ ଦୀପକ ରହିଛି। ତେବେ ଭାରତ ଗାଇକୱାଡ ଅମରାବତୀରେ ଆସିଷ୍ଟାଣ୍ଟ କମିଶନର ଅଫ୍ ପୁଲିସ ଭାବେ କାର୍ଯ୍ୟ କରୁଥିଲେ। ସେ ଛୁଟି ନେଇ ପୁନେସ୍ଥିତ ନିଜ ଘରକୁ ଆସିଥିବା ବେଳେ ଏଭଳି ଘଟଣା ଘଟିଯାଇଛି। ସେଭଳି ପୁଲିସଠାରୁ ମିଳିଥିବା ସୂଚନା ଅନୁସାରେ ଭୋର 4ଟା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏସିପି ଭରତ ଗାଇକୱାଡ ପ୍ରଥମେ ତାଙ୍କ ପତ୍ନୀକୁ ଗୁଳି କରିଥିବା ଅଭିଯୋଗ ହୋଇଛି। ତାଙ୍କ ପତ୍ନୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ତେବେ ଏଥିରେ ଗୁଳିମାଡ଼ ଶବ୍ଦ ଶୁଣି ତାଙ୍କ ପୁଅ ପୁତୁରା ଦୌଡ଼ି ଆସି କବାଟ ଖୋଲିବା ମାତ୍ରେ ଭରତ ଗାଇକୱାଡ ତାଙ୍କ ପୁତୁରାଙ୍କ ଉପରକୁ ଗୁଳି କରିଥିଲେ। ଗୁଳିଟି ତାଙ୍କ ପୁତୁରାଙ୍କ ଛାତିରେ ଯାଇ ବାଜିଥିଲା। ତାପରେ ଭରତ ଗାଇକୱାଡ ନିଜ ମୁଣ୍ଡରେ ବନ୍ଧୁକ ରଖି ଗୁଳି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ତିନି ଜଣ ଯାକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ଏସିପି ଭରତ ଗାଇକୱାଡ କାହିଁକି ଏମିତି ଏକ ପଦକ୍ଷେପ ନେଲେ, ତାହା ତ ଏଯାଏଁ ଜଣାପଡ଼ିନି। ହେଲେ ପୁଲିସ ଘଟଣାର ଏବେ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।